ଟିମ୍ ନବୀନ, ଯାହା ଉପରେ ସମସ୍ତଙ୍କର ଆଜି ନଜର ରହିଥିଲା, ଟିମ୍ ନବୀନ ଆଜି ଯେଉଁ ପଞ୍ଚମ ଥର ପଞ୍ଚମ ପାଳିର ସରକାରକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଟିମ୍ ଗଠନ କରାଯାଇଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠିତ ହୋଇଛି, ଆଜି ସେମାନେ ଶପଥ ଗ୍ରହଣ କରିଛନ୍ତି ଏବଂ ସମସ୍ତଙ୍କର ନଜର ରହିଥିଲା ଯେ ଯେଉଁ ପୋର୍ଟଫୋଲିଓ ବଣ୍ଟନ କିଭଳି ଭାବରେ କରାଯିବ, ଯେଉଁ ମନ୍ତ୍ରୀମାନେ ଆଜି ଶପଥ ନେଇଛନ୍ତି କାହାକୁ କେଉଁ ବିଭାଗ ମିଳିବ। ପୁଣି ଥରେ ସେ ସମ୍ପର୍କିତ ସୂଚନା ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ନବୀନ ପଟ୍ଟନାୟକ ନିଜ ହାତରେ ଗୃହ ଓ ସାଧାରଣ ପ୍ରଶାସନ ବିଭାଗ ରଖିଛନ୍ତି ଏବଂ ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି, ଯେ 11 ଜଣ କ୍ୟାବିନେଟ୍ ମନ୍ତ୍ରୀ ଆଜି ଯେଉଁମାନେ ଶପଥ ନେଇଛନ୍ତି, ସେମାନଙ୍କ ସମ୍ପର୍କରେ ମଧ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ସୂଚନା ପାଉଛନ୍ତି। ତଥାପି ଆମେ ଆଉଥରେ ମଧ୍ୟ ଆପଣଙ୍କ ସାମ୍ନାରେ ସେ ସୂଚନା ରଖିବାକୁ ଚାହିଁବୁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମିଳିଛି। ପ୍ରଫୁଲ୍ଲ ମଲ୍ଲିକଙ୍କୁ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ଦାୟିତ୍ୱ ଦିଆଯାଇଛି। ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ଏବଂ ଅବକାରୀ ବିଭାଗ ଦାୟିତ୍ୱ ମିଳିଛି। ପ୍ରତାପ ଜେନାଙ୍କୁ ପଞ୍ଚାୟତିରାଜ, ଆଇନ ତଥା ନଗର ଉନ୍ନୟନ ବିଭାଗ ମିଳିଛି, ଯଦିଓ ଆଇନ ବିଭାଗ ତାଙ୍କ ପାଖରେ ପୂର୍ବରୁ ରହିଥିଲା, ମାନେ ଚତୁର୍ଥ ପାଳିରେ। ଅରୁଣ ସାହୁଙ୍କୁ କୃଷି, ପଶୁ, ମତ୍ସ୍ୟ ସମ୍ପଦ, ତା ଛଡ଼ା ଉଚ୍ଚଶିକ୍ଷା ବିଭାଗ ଦାୟିତ୍ୱ ନ୍ୟସ୍ତ କରାଯାଇଛି ତାଙ୍କ ଉପରେ। ସୁଶାନ୍ତ ସିଂଙ୍କୁ ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମ ବିଭାଗ ମିଳିଛି। ଶ୍ରମ ବିଭାଗ ତାଙ୍କ ସହିତ ପୂର୍ବରୁ ଗତ ସରକାର ସମୟରେ ମଧ୍ୟ ରହିଥିଲା। ସୁଦାମ ମାରାଣ୍ଡିଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ନବ ଦାସଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମିଳିଛି। ଟୁକୁନି ସାହୁ, ଯିଏକି ପ୍ରଥମ ଥର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ଏବଂ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିବେ, ତାଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ମିଳିଛି। ବିକ୍ରମ କେଶରୀ ଆରୁଖଙ୍କୁ ଜଙ୍ଗଲ ଓ ପରିବେଶ ତଥା ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ମିଳିଛି। ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ସମ୍ଭାଳିବାରେ ତାଙ୍କର ପୂର୍ବରୁ ମଧ୍ୟ ଅଭିଜ୍ଞତା ରହିଛି। ପଦ୍ମନାଭ ବେହେରାଙ୍କୁ ବାଣିଜ୍ୟ ଓ ପରିବହନ, ଯୋଜନା ତଥା ସମନ୍ୱୟ ବିଭାଗ ମିଳିଛି। ଇଏ 11 ଜଣିଆ ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ତାଲିକା, ସେ ସମ୍ପର୍କରେ ସୂଚନା ରହିଥିଲା। ଏବଂ ବର୍ତ୍ତମାନ ଯଦି ଦେଖିବା ରାଷ୍ଟ୍ରମନ୍ତ୍ରୀ ପାହ୍ୟା, ରାଷ୍ଟ୍ରମନ୍ତ୍ରୀ ଭାବରେ ଯେଉଁମାନେ ଯେଉଁ 9 ଜଣ ଆଜି ଶପଥ ଗ୍ରହଣ କରିଛନ୍ତି, ଅଶୋକ ପଣ୍ଡାଙ୍କୁ ବିଜ୍ଞାନ, ପ୍ରଯୁକ୍ତି ଓ ସାଧାରଣ ଉଦ୍ୟୋଗ ବିଭାଗ ମିଳିଛି। ସମୀର ଦାସଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦିଆଯାଇଛି। ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ସଂସ୍କୃତି, ପର୍ଯ୍ୟଟନ, ଓଡ଼ିଆ ଭାଷାର କିଭଳି ଉନ୍ନୟନ ହୋଇପାରିବ ସେ ବିଭାଗ ଦିଆଯାଇଛି। ଦିବ୍ୟଶଙ୍କର ମିଶ୍ରଙ୍କୁ ଶକ୍ତି ଏବଂ ଶିଳ୍ପ ତାର ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ଚାର୍ଜ ଦିଆଯାଇଛି। ରଘୁନନ୍ଦନ ଦାସଙ୍କୁ ଜଳସମ୍ପଦ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଦାୟିତ୍ୱ ମିଳିଛି। ସେପଟେ ପଦ୍ମିନୀ ଦିଆନଙ୍କୁ ହସ୍ତତନ୍ତ ଏବଂ ବୟନ ଶିଳ୍ପ ବିଭାଗ ମିଳିଛି। ତୁଷାରକାନ୍ତି ବେହେରାଙ୍କୁ କ୍ରୀଡ଼ା, ଯୁବ ବ୍ୟାପାର ତଥା IT, ଜଣେ ଟେକ୍ନୋକ୍ରାଟ ସିଏ, ସେଥିପାଇଁ IT ବିଭାଗ ମଧ୍ୟ ତାଙ୍କୁ ମିଳିଛି। ଜଗନ୍ନାଥ ସାରକାଙ୍କୁ ଜନଜାତି, ସଂଖ୍ୟାଲଘୁ ତଥା ପଛୁଆ ବର୍ଗ ଉନ୍ନୟନର ବିଭାଗ ମିଳିଛି ଏବଂ ପ୍ରେମାନନ୍ଦ ନାୟକଙ୍କୁ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା, ଏ ଦୁଇଟି ବିଭାଗ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ହେଲେଣି କଳିଙ୍ଗ TV deputy chief editor Durgamadhab Mishra. Durgamadhab, ଯେମିତି ଆପଣ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ମନ୍ତ୍ରିମଣ୍ଡଳ ରୂପରେଖ ରହିବ, ମନ୍ତ୍ରିମଣ୍ଡଳ ରୂପରେଖ ଏବଂ ସେଠି କିଭଳି ଭାବରେ ଅଞ୍ଚଳ, ବିଭିନ୍ନ ଅଞ୍ଚଳକୁ ଗୁରୁତ୍ୱ ଦିଆଯିବ, ତାପରେ ମଧ୍ୟ ଆମେ ଆଲୋଚନା କରି ବର୍ତ୍ତମାନ ବିଭାଗବାରୀ ଆଲୋଚନା କରାଯିବାର ସମୟ। ବିଭାଗବାରୀ କିଭଳି ଭାବରେ ଆପଣ ଦେଖୁଛନ୍ତି ଏବଂ ଯେ ଯେଉଁ ବିଭାଗ ଗୁଡ଼ିକ ବଣ୍ଟନ କରାଯାଇଛି, ମଧ୍ୟ ହେମନ୍ତ ମାନେ କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ହେମନ୍ତ କୁମାରଙ୍କ ସହିତ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ବିଭାଗ ବଣ୍ଟନ କରାଯାଇଛି, ସେଥିରେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି ଏବଂ ଆମେ ଗୋଟିଏ ପରେ ଗୋଟିଏ ମଧ୍ୟ ଆଲୋଚନାକୁ ଆସିବା, କିନ୍ତୁ ସାମଗ୍ରିକ ଭାବରେ କିଭଳି ଆପଣ ଦେଖୁଛନ୍ତି?
ମୋଟାମୋଟି ଭାବରେ କୁହାଯାଇପାରେ ମୃଣାଲ ଯେ 11 ଜଣ ଯେଉଁମାନେ ପାଇଛନ୍ତି କ୍ୟାବିନେଟ୍ ମାନେ ପାହ୍ୟା ଏବଂ ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ଗୁଡ଼ିକ ହସ୍ତାନ୍ତର କରାଯାଇଛି, ତାଙ୍କ ସମ୍ପର୍କରେ ଯଦି କୁହାଯାଇପାରେ ତ ଅତ୍ୟନ୍ତ ଭାବେ ସବୁଠୁ ଗୁରୁ ଦାୟିତ୍ୱ ଆପଣ ଦେଖିବେ, ଅଧିକ ଦାୟିତ୍ୱ ରହିଛି ବା ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ଦିଆଯାଇଛି ପ୍ରଫୁଲ୍ଲ ମଲ୍ଲିକଙ୍କୁ। ଆପଣ ଦେଖିବେ ଷ୍ଟିଲ୍, ମାଇନ୍ସ ଏବଂ ପୂର୍ତ୍ତ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ, ତା ସହିତ ହୋମ୍ର ମଧ୍ୟ ଷ୍ଟେଟ୍ ମିନିଷ୍ଟରର ମର୍ଯ୍ୟାଦା ତାଙ୍କୁ ମିଳିଛି। ଅନ୍ୟପଟେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଦି ଦେଖିବେ ଆପଣ, ପ୍ରତାପ ଜେନାଙ୍କ ପାଖରେ ରହିଛି ପଞ୍ଚାୟତିରାଜ, ଡ୍ରିଙ୍କିଂ ୱାଟର ରହିଛି, ଆଇନ ରହିଛି, ହାଉସିଂ ଆଉ ଅର୍ବାନ୍ ଡେଭଲପମେଣ୍ଟ ଇଏ ମଧ୍ୟ ରହିଛି, ନଗର ଉନ୍ନୟନ ବିଭାଗ ମଧ୍ୟ ତାଙ୍କ ହାତରେ ରହିଛି। ତେଣୁ ପ୍ରତାପ ଜେନାଙ୍କ ପାଖରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ବା ଏକାଧିକ ବିଭାଗ ରହିଛି। ସେଇଭଳି ଆପଣ ଦେଖିବେ ଯଦି ସୁଦାମ ମାରାଣ୍ଡିଙ୍କୁ ମଧ୍ୟ ଆପଣ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବିଭାଗ ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ସୁଶାନ୍ତ ସିଂ ଯଦି ଦେଖିବେ, ସବୁଠୁ ବଡ଼ ବିଭାଗ ବୋଲି ଯାହାକୁ ବିଚାର କରାଯାଏ ଅନ୍ତତଃ ପକ୍ଷେ ରୁରାଲ ଡେଭଲପମେଣ୍ଟ ବା ଗ୍ରାମ୍ୟ ଉନ୍ନୟନ, ସେ ବିଭାଗଟି ତାଙ୍କୁ ଦିଆଯାଇଛି। ତା ସହିତ ତାଙ୍କର ଯେଉଁ ପୂର୍ବ ବିଭାଗ ରହିଥିଲା ଲେବର ଏବଂ ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ ଯେଉଁ ବିଭାଗ ରହିଥିଲା, ସେ ବିଭାଗକୁ ମଧ୍ୟ ବଜାୟ ରଖିଛନ୍ତି ସୁଶାନ୍ତ ସିଂ। ଏବଂ ସେଇଭଳି ଭାବରେ ଅରୁଣ ସାହୁଙ୍କୁ ମଧ୍ୟ ଆପଣ ଦେଖିବେ ଏକାଧିକ ବିଭାଗ ଦିଆଯାଇଛି ଏବଂ ଯେଉଁଥିରେ ରହିଛି କୃଷି ରହିଛି ଏବଂ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ରହିଛି, ଉଚ୍ଚଶିକ୍ଷା ବିଭାଗ ମଧ୍ୟ ରହିଛି। ତେଣୁ ତିନୋଟି ବଡ଼ ବିଭାଗର ଦାୟିତ୍ୱ ବର୍ତ୍ତମାନ ସମ୍ଭାଳିବେ ଅରୁଣ ସାହୁ।
ଏବଂ ବିକ୍ରମ କେଶରୀ ଆରୁଖଙ୍କୁ ଫରେଷ୍ଟ, ଏନଭାରନମେଣ୍ଟ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ। ପାର୍ଲାମେଣ୍ଟାରୀ ଆଫେୟାର୍ସ ତାଙ୍କ ସହିତ ଦୀର୍ଘଦିନ ଧରି ରହିଆସିଛି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଲଗାତାର ଭାବେ ସେ ଦୁଇଟି ସରକାରରେ ପାଇବାରେ ସମର୍ଥ ହେଇଥିଲେ, କିନ୍ତୁ ଏଥର ତାଙ୍କୁ ଗ୍ରାମ୍ୟ ଉନ୍ନୟନ ଦିଆ ନଯାଇ ଦିଆଯାଇଛି ଫରେଷ୍ଟ ଏବଂ ଏନଭାରନମେଣ୍ଟ, ଜଙ୍ଗଲ ଆଉ ପରିବେଶ ବିଭାଗ। ପୂର୍ବରୁ ମଧ୍ୟ ଜଙ୍ଗଲ ଏବଂ ପରିବେଶ ବିଭାଗ ଦାୟିତ୍ୱ ମଧ୍ୟ ସେ କିଛି ଦିନ ପାଇଁ ତୁଲେଇଥିଲେ। ଏବଂ ନିରଞ୍ଜନ ପୂଜାରୀଙ୍କୁ ଯଦି ଦେଖିବେ, ଯାହାଙ୍କୁ ଦିଆଯାଇଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅର୍ଥ ବିଭାଗ ଏବଂ ତା ସହିତ ଅବକାରୀ ବିଭାଗ, ଏ ଦୁଇଟି ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି। ତେଣୁ ପ୍ରମୁଖ ଭାବରେ ଯଦି କୁହାଯିବ, ନିରଞ୍ଜନ ପୂଜାରୀ କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକ କୁହନ୍ତୁ, ପ୍ରତାପ ଜେନା, ଅରୁଣ ସାହୁ, ସୁଶାନ୍ତ ସିଂ, ଏ 5 ଜଣ ପ୍ରାୟତଃ 11ଟି ଯେଉଁ 11 କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ହେଲେ, ଏଇ 5 ଜଣଙ୍କ ପାଖରେ ପ୍ରାୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି ବୋଲି କହିଲେ ଭୁଲ ହେବ ନାହିଁ।
ତ ଯେମିତି ଆମେ ମାନେ ଜଣଙ୍କ ପରେ ଜଣଙ୍କ ସମ୍ପର୍କରେ ଆଲୋଚନା କରିବା, ଯଦି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା ଦେଖାଯାଏ, ପ୍ରଥମରୁ ଯେଉଁଭଳି ଭାବରେ ଲିଷ୍ଟ ରହିଛି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମିଳିଛି। ପୂର୍ବରୁ ତାଙ୍କର ଯେଉଁଭଳି ଭାବରେ କ୍ରୀଡ଼ା ବିଭାଗରେ ତାଙ୍କର ଅଭିଜ୍ଞତା ରହିଥିଲା।
କ୍ରୀଡ଼ା ଏବଂ ଯୁବ ସେବାରେ ସେ ଦାୟିତ୍ୱ ଆଗରୁ ତୁଲେଇଥିଲେ ଏବଂ ଏଇ ଯେଉଁ ବିଭାଗଟି ମିଳିଛି, ଏ ପୂର୍ବରୁ ସୂର୍ଯ୍ୟ ପାତ୍ରଙ୍କୁ ଦିଆଯାଇଥିଲା ବରିଷ୍ଠ ମନ୍ତ୍ରୀ, ଯିଏକି ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି ଏବଂ ବାଚସ୍ପତି ହେବାକୁ ଯାଉଛନ୍ତି। ତେଣୁ ଫୁଡ ସପ୍ଲାଏ ଏବଂ କଞ୍ଜୁମର ୱେଲଫେୟାର।
ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶା ସାମିଲ ହେଇଛି ଏବଂ ଏଠି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଜଣେ ମନ୍ତ୍ରୀଙ୍କର ରହୁଛି।